ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ଆଜି ଆପଣଙ୍କ ପାଖରେ ମୁଁ ଏକ କାବ୍ୟାକୃତି ପଦ୍ୟ ଭାଗ ମୁଁ ବର୍ତ୍ତମାନ ଆବୃତ୍ତି କରିବାକୁ ଯାଉଛି। ଏହାର ଲେଖକ ହେଉଛନ୍ତି ଆମ ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। ଶ୍ରୀ ମହାପାତ୍ର ଏକାଧାରରେ ଜଣେ ଗାଣିତିକ, ଜଣେ ନିଷ୍ଠାପର ଶିକ୍ଷକ ଭାବରେ ଅଞ୍ଚଳରେ ତାଙ୍କର ଖ୍ୟାତି ବୃଦ୍ଧି ଯାଇଛି। ବ୍ୟାପକ ଭାବରେ ସେ ଜଣାଶୁଣା ହୋଇଛନ୍ତି ତାଙ୍କର ସରଳତା, ନିଷ୍କପଟତା ଏବଂ ଗ୍ରହଣୀୟତାକୁ ସମସ୍ତେ ପସନ୍ଦ କରିଥାନ୍ତି। ଆଶା କରୁଛି ତାଙ୍କର ବୃତ୍ତିରୁ ବାହାରି ଆସି ସେ ଯେଉଁ ସାହିତ୍ୟ ଚର୍ଚ୍ଚା କରୁଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଏବଂ ଆଦରଣୀୟ। ବର୍ତ୍ତମାନର କୃତିଟି ହେଉଛି ତାଙ୍କର କଳାକାର। ଆସନ୍ତୁ ଶୁଣିବା। ଲେଖନୀ ନିଃସୃତ ବାଣୀକୁ ଦେଖି ସୁନ୍ଦର କଣ୍ଠରେ ଦିଏ ପରଖି, ମଧୁର ବାଣୀ ତା କର୍ଣ୍ଣରେ ବାଜି ବେଳେ ବେଳେ ନିଦ ଯାଏ ତ ହଜି ଯେ, ଯାଏ ତ ହଜି। ନାରୀ କଣ୍ଠ ହୁଏ ସ୍ମୃତି ମଧୁର, ନ ଶୁଣିଲା ବାଲା ହୁଏନି ପର। ଦ୍ୱୈତ କଣ୍ଠ ଯିଏ ଥରେ ଶୁଣିଛି, ଦେହ ମନ ପୁଲକିତ ହୋଇଛି ଯେ, କିତ ହୋଇଛି। ନାରୀ ଓ ପୁରୁଷ କଣ୍ଠ ମିଶିଲେ ଶୁଣିବାକୁ ସେ ତ ଲାଗଇ ଭଲେ। ଯେତେ ସବୁ ଗୀତ ଲେଖା ହୋଇଛି, ବହୁତ ସୁନ୍ଦର କଣ୍ଠ ସାଜିଛି ଯେ, କଣ୍ଠ ସାଜିଛି। କେବେ ନିହାରିକା ଗୀତ ଗାଇଛି, ବିଶ୍ୱରୂପା କଣ୍ଠ ସିଏ ଶୁଣିଛି। ପ୍ରାଚୀ ନିବେଦିତା ଲିପ୍ସା ସହିତ ସ୍ୱାଗତିକା ଗାଏ ତା ସଙ୍ଗେ ଗୀତ ଯେ, ତା ସଙ୍ଗେ ଗୀତ। ସୁମିତ୍ରା ବୋଲଇ ସ୍ପଷ୍ଟ ଭାବରେ ନୀଳିମାକ୍ଷୀ ଠାରୁ ଆରମ୍ଭ କରେ, ବୋଲଇ ଅମୂଲ୍ୟ କାହାଣୀ ଗୀତା, ବୁଲୁ ବୋଲିଥାଏ କବିତା ଶୀତ ଯେ, କବିତା ଶୀତ। କେତେ ଗୀତ ବୋଲେ ରସକୁଲାରେ, ସୁମଧୁର କଣ୍ଠ ସନ୍ଦୀପ ବାରେ। ଚକୁଳିଆ ପଣ୍ଡା ଗୀତରେ ପୁଣି ନିହାରିକା ବୁଲୁ ଦେଖାନ୍ତି ଠାଣି ଯେ, ଦେଖାନ୍ତି ଠାଣି। ସୁନୀତା ଗାଇଛି ଆମରି ଗାଁ, ଅଲି ଅଳି ଅଲି ଅଳି ସଙ୍ଗୀ ତା କରେ ନା ଯେ, ତା କରେ ନା। ସରୋଜିନୀ ସଙ୍ଗେ ସ୍ନେହାଶ୍ରୀ ଗାଏ।
ରାମରାଜ ପୁଣି ଆସିବ ପ୍ରାୟ ଯେ, ଆସିବ ପ୍ରାୟ। ସାନ ନାନୀ ଠାରୁ ଆରମ୍ଭ କରି ଅଭିମାନୀ କରେ ମାନି ସୁନ୍ଦରୀ, କଣ୍ଠଦାନ କରେ ସନ୍ଦୀପ କାହ୍ନା, ଆଗକୁ ତାହାର ଉଡ଼ିବ ବାନା ଯେ, ଉଡ଼ିବ ବାନା। ହୃଦୟ ଗାଇଲେ ବାବୁ ଶ୍ରେୟାନ, ବିଚି ବାବୁ ଗାଇ ଦେଲେ ଲଗନ। କାର୍ତ୍ତିକ ପୂର୍ଣ୍ଣିମା ଗୀତ ଗାଇଲେ ନିହାରିକା ଶୁଭମ ଭଲେ ହେ, ଶୁଭମ ଭଲେ। କପଟି ମେଘରେ ପ୍ରଣତି ନାନୀ, ଶୁଭଶ୍ରୀ ଡାକିଲେ ହେ ପୁତ୍ରମଣି। ପ୍ରାଚୀ ବିଶ୍ୱପ୍ରିୟା କଣ୍ଠ ରଖିଲେ, ଅଲି ଅଳି କନ୍ୟା ସଙ୍ଗୀତା ଭଲେ ଯେ, ସଙ୍ଗୀତା ଭଲେ। ଆଗକୁ ଆସିବ ଯେବେ ବି ଗୀତା, ଆଗକୁ ଆସିବ ଯେବେ ବି ଗୀତ, ପିଲାମାନେ ତାକୁ ଗାଇବେ ସତ। ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଶେ, ପିଲାମାନେ ଥାନ୍ତୁ ଟିକେ ହରେ ସେ ଯେ, ଟିକେ ହରସେ। ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ, ଆଗକୁ ଚାଲି ଭବିଷ୍ୟତ ତାଙ୍କର ହେଉ ଉଜ୍ଜଳ, ଆଗକୁ ଚାଲିକି ପାଆନ୍ତୁ ଥଳ ଯେ, ପାଆନ୍ତୁ ସ୍ଥଳ। ବୁଝିଲା।